ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ବାରମ୍ବାର ଘାତ ପ୍ରତିଘାତ ଆସୁଛି, ପ୍ରତ୍ୟେକ କାର୍ଯ୍ୟରେ ଆପଣ ହାରାସମେଣ୍ଟ ହେଉଛନ୍ତି, ଫେଲ୍ ମାରୁଛନ୍ତି, କୌଣସି କାର୍ଯ୍ୟରେ ଆପଣ ସଫଳତା ଲାଭ କରିପାରୁନାହାନ୍ତି, ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି ଏବଂ ମାନସିକ ଅଶାନ୍ତି ମଧ୍ୟ ପ୍ରାପ୍ତ କରୁଛନ୍ତି, କର୍ମମୟ ଜୀବନରେ ନାନାଦି ପ୍ରକାରର କଳହ କ୍ଲେଶର ସମ୍ମୁଖୀନ ହେଉଛନ୍ତି, ତେବେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ତ୍ରିଶକ୍ତି ତ୍ରିଦେବ କର୍ମ ବାଧାନାଶକ ଯନ୍ତ୍ର କବଚ ଧାରଣ କରନ୍ତୁ। ନିଜର ପିତାମାତାଙ୍କର ଆଶୀର୍ବାଦ ପ୍ରତ୍ୟେକ ଦିନ ପ୍ରାପ୍ତ କରନ୍ତୁ ଏବଂ ବିଶେଷ କରି ନିଜ ରାଶି ଅନୁସାରେ ଆପଣଙ୍କର ଆରାଧ୍ୟଙ୍କର ପୂଜା କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଦେବଶୟନ ବଡ଼ ଏକାଦଶୀ, ଶନି ଏକାଦଶୀ। ଶନିବାର ଯଦି ଏକାଦଶୀ ପଡ଼େ, ତେବେ ସେ ଶନିବାରର ମହତ୍ଵ ଅନେକ ଗୁଣ ବଢ଼ିଯାଏ। ଆଜି ଜୁଲାଇ 29 ତାରିଖ, ଶ୍ରାବଣ 7 ଦିନ, ଶନିବାର। ସୂର୍ଯ୍ୟୋଦୟ ସମୟ 5ଟା 22, ସୂର୍ଯ୍ୟାସ୍ତର ସମୟ 6ଟା 23 ମିନିଟ୍। ଆଜି ଏକାଦଶୀ ତିଥି 19 ଦଣ୍ଡ 18 ଲିତା, ଅର୍ଥାତ୍ ଦିନ 1:06 ପର୍ଯ୍ୟନ୍ତ ରହୁଛି। ତାପରେ ଦ୍ୱାଦଶୀ ତିଥିର ପ୍ରବେଶ। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବ୍ରହ୍ମାନାମକ ଯୋଗ, ବିଷ୍ଟି ଓ ବବ ମିଶ୍ରିତ କରଣ। ଆଜିର ଘାତବାର ରହୁଛି ତିନୋଟି ରାଶିକୁ, ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶି। ବିଶେଷ କରି ଦର୍ଶକ ବନ୍ଧୁ, କନ୍ୟା ଏବଂ ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି, ତେଣୁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆଜିର ରାହୁକାଳ ଦର୍ଶକ ବନ୍ଧୁ ରହୁଛି ଦିବା 8ଟା 35 ମିନିଟରୁ 10ଟା 25 ମିନିଟ ପର୍ଯ୍ୟନ୍ତ। ଆଜି ଦିବସରେ ଆଗ୍ନେୟ କୋଣ ଏବଂ ନୈଋତ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଦର୍ଶକ ବନ୍ଧୁ, ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଛି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଏକାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଦ୍ୱାଦଶୀର ମଧ୍ୟ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଦିବସରେ ଦିଆଯାଇପାରିବ। ଆଜିର ଅମୃତ ସମୟ ଦିବା 8ଟା 50 ଗତେ 12ଟା 45 ମଧ୍ୟେ, ପୁନଃ 3ଟା 45 ଗତେ ସନ୍ଧ୍ୟା 6ଟା 5 ମଧ୍ୟେ। ଆଜିର କାଳରାତ୍ରି ସନ୍ଧ୍ୟା 6ଟା 20 ଗତେ 7ଟା 48 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଫଳତା ଲାଭ କରିବେ। ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମତାନ୍ତର ମନାନ୍ତର ଏବଂ ଧନଜନିତ ସମସ୍ୟା ସେମାନଙ୍କ ନିକଟରେ ଦେଖାଦେବ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ହସ ଖୁସିରେ ସମୟ ଅତିବାହିତ କରିବେ। ଅର୍ଥ ରୋଜଗାରର ସମୟ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବା ନିଶ୍ଚିତ ଅଟେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ସେମାନଙ୍କୁ ବିଜୟ ମିଳିବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭକାରକ। ପ୍ରୀତିଲାଭର ଯୋଗ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ସକଳ ପଦାର୍ଥ ପ୍ରାପ୍ତିର ଯୋଗ ରହୁଅଛି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅପବାଦ ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। କଳହ କ୍ଲେଶ ଲାଗି ରହିବ। ମନାନ୍ତର ମତାନ୍ତର ସୃଷ୍ଟି ହେବ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ବ୍ୟବସାୟରେ ପତନ ଘଟିବ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ।
ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶସ୍ତ୍ରାଘାତର ଯୋଗ ରହିଛି। ଅସ୍ତ୍ର ଶସ୍ତ୍ର ଆଘାତ ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଶତ୍ରୁ ପୀଡ଼ା ଦେବେ। ଯାନବାହନ ଯାତାୟାତରେ ସାବଧାନତା ଆବଶ୍ୟକ। ବ୍ୟବସାୟରେ ପତନ, କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ ଲାଗି ରହିବ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆମୋଦ ପ୍ରମୋଦରେ ସମୟ ବିତେଇବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରୁ, ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତ କରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନ କଷ୍ଟପ୍ରଦ ରହିବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ଲାଭ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଅଗ୍ରଗତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ପୀଡ଼ା ଭୋଗ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବେ। ବିବାଦୀୟ ସ୍ଥିତି ଆପଣଙ୍କୁ କଷ୍ଟ ପ୍ରଦାନ କରିବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କର ସହଯୋଗ, ସହାନୁଭୂତି ପ୍ରାପ୍ତ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ନୂତନ ମିତ୍ର ଲାଭ ଏବଂ ଆକସ୍ମିକ ଭାବରେ ଶୁଭ ସମ୍ବାଦ ପ୍ରାପ୍ତ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ସ୍ୱାଦିଷ୍ଟ ଭୋଜନ ଏବଂ ଆକସ୍ମିକ ଅର୍ଥପ୍ରାପ୍ତି, ଶୁଭ ସମ୍ବାଦ ଲାଭ, ବ୍ୟବସାୟରେ ଉନ୍ନତି। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚ ପଦ ଏବଂ ଉଚ୍ଚ ଶିକ୍ଷା ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଦୁଃଖପ୍ରଦ ରହିବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ମାଲି ମକଦ୍ଦମାରେ ପଡ଼ିବେ। ବାଦ ବିବାଦର ଯୋଗ ରହିଅଛି। ସେଥିପାଇଁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।